ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆଜି ଯେମିତି ଘରେ ପୁରା ଯେମିତି ମକର ଚାଉଳ ହେବ, ପୁଣି ସମସ୍ତଙ୍କୁ ବଣ୍ଟିକି ଖିଆ ହେବ। ଆଉ ମକର ଚାଉଳର ଖାଇ ସ୍ମେଲଟା ଟିକେ ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ ଯେତେବେଳେ ଭୋଗ ଦିଅନ୍ତି, ବୋଉ ଭୋଗ ଦିଏ, ବହୁତ ବଢ଼ିଆ ଲାଗେ। ଆଉ ଯଦି ଯେମିତି ଆମର ସଙ୍ଗାତ ବସନ୍ତି, ତ ସେମିତି ବି ଆମର ମକର ବି ବସନ୍ତି। ମାନେ ଏଇ ଚାଉଳ ଯଦି ଆଉ ଜଣେ ଯାହାକୁ ଖୁଏଇବ, ତ ସେଇଥିରେ ମକର ବସନ୍ତି। ତ ଘରେ ତ ବହୁତ ମଜା ହେଇଛି। ଏଠି ମୁଁ ଏତେ କିଛି ମଜା କରିନି, ଖାଲି ନର୍ମାଲ୍ ଘିଅରେ ଚାଉଳ ଦେଇକି ତ ଏମିତି ନର୍ମାଲ୍ ସଂକ୍ରାନ୍ତିରେ ଯେମିତି କରେ, ବାସ୍ ସେମିତି କରିଛି ଆଜି ପୂଜା। ମୋ ପୂଜା ବି ଦେଖେଇବି ଆଉ ଶାଶୁଘରେ ବି ଯେଉଁ ପୂଜା ହେଉଛି ବି ଦେଖେଇବି କି କେମିତି ହୋମ ହେଇଥିଲା ଘରେ। ସେଇ ଭିଡ଼ିଓଟା ମୋ ଦିଅର ଛାଡ଼ିଥିଲେ, ତ ସେଇ ଭିଡ଼ିଓ ଦେଖେଇବି। ଆଉ ଆଜି ସକାଳୁ ଆମର ଏପର୍ଯ୍ୟନ୍ତ ଲାଇଟ୍ ନାହିଁ ଆଉ ରାତି ପର୍ଯ୍ୟନ୍ତ ବି ମେ ବି ନ ଆସିପାରେ। ଆମକୁ ବହୁତ ଦିନରୁ ମୁଁ କହିକି ଆସିଥିଲି କି ସାହୁ ଫ୍ୟାମିଲିର ଭିଡ଼ିଓ ବନେଇବି ଆଉ ଆମ ସାହୁ ଫ୍ୟାମିଲି କେମିତି ସବୁ ଏକାଠି ହେଇକି ସବୁ ମାନେ କୁଟୁମ୍ବରେ ଯେତେ ଯେତେ ସବୁ ଥିଲେ। ଆମେ ବହୁତ ଲୋକଙ୍କୁ ଚିହ୍ନି ନଥିଲୁ, ଇଭିନ୍ ଆମ ଶାଶୁ ବି ଚିହ୍ନି ନଥିଲେ। ତ ବହୁତ ଲୋକ ଏଥର ଗ୍ୟାଦରିଂ ହେଇଥିଲେ ଆଙ୍କ ସ୍କୁଲରେ। ତ ସେଠି ବହୁତ ସାରା ଏନ୍ଜୟ ହେଇଥିଲା, ମଜା ହେଇଥିଲା। ତ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓରେ କ'ଣ କ'ଣ ମସ୍ତି ଥିଲା। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମକର ସଂକ୍ରାନ୍ତିର ବ୍ଲଗ୍। ଆଉ ସକାଳୁ ଇଏ ଟିଫିନ୍ ଅଲରେଡ଼ି ନେଇକି ପଳେଇଛନ୍ତି। ଆଉ ଏଠି ମୁଁ ଦେଖନ୍ତୁ ଠାକୁରଙ୍କର ପୂଜା ସରିଛି। ଆଉ ଆପଣ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଖରା ବି ଆସିନି। ତ ଏଠି ଆମର ମକର ଚାଉଳ ଦେଖିଦିଅନ୍ତୁ, ନର୍ମାଲ୍ ଯେମିତି ଚାଉଳ ଦେବା କଥା ମୁଁ ସେମିତି ଦେଇଛି। ଆଉ ତାପରେ ଆମର ଦେଖନ୍ତୁ, ଆମର ଶାଶୁଘରେ ଯେଉଁ ହେଇଥିଲା, କେମିତି ହୋମ ହେଇଥିଲା, ସେସବୁ ଦେଖନ୍ତୁ। ଆଉ ଆମ ଶାଶୁଘରଟି ନା ସବୁ ସଂକ୍ରାନ୍ତିରେ ହୁଏନି, ଯେଉଁଟା ସେ ସ୍ପେଶାଲ୍ ସଂକ୍ରାନ୍ତି ଥାଏ, ଯେମିତି ଧନୁ ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତି, ତ ମେନ୍ ମେନ୍ ଯେଉଁ ସଂକ୍ରାନ୍ତି ଥାଏ ନା, ସବୁବେଳେ ଆମର ଘରେ ହୋମ ହୁଏ। ତ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗେ, ବଟ୍ କ'ଣ କରିବା, ମୁଁ ମିସ୍ କରିଦେଲି। ତ ସେଥିପାଇଁ ଦେଖନ୍ତୁ, ମିସ୍ କଲେ କ'ଣ ହେବ, ଭିଡ଼ିଓ ବି ଆମ ପାଖରେ ପହଞ୍ଚିଗଲା ଦେଖିବା ପାଇଁ। ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ଦେଖୁଥିବେ ସାହୁ ସାର୍ ପୁରା ରେଡ଼ି। ରେଡ଼ି ନୁହେଁ କି ସାହୁ ଫ୍ୟାମିଲି ଭୋଜି ହେଉଛି ବୋଲି ଯିବା ପାଇଁ ରେଡ଼ି, ଏଥିପାଇଁ ତାଙ୍କର ଗେଟ୍ ଟୁଗେଦର୍ ଅଛି। ତାଙ୍କର ସବୁ ବ୍ୟାଚ୍, ମାନେ 10thର ବ୍ୟାଚ୍ ସବୁ ସାଙ୍ଗମାନେ ତାଙ୍କର ଫିଷ୍ଟ କରିବାର ଅଛି। ଆମର ଏଇଠି ପାଖରେ ଜଣେ ଗୋଟେ ଅଛି ମନ୍ଦିର, ବାଣେଶ୍ୱରୀ ମନ୍ଦିର। ତ ସେଇ ପାଖାପାଖି ଲୋକାଲିଟିରେ ହେଉଛି ମନ୍ଦିର। ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି କି ସେଇଟା କେଉଁ ଲୋକାଲିଟିରେ, ବଟ୍ ସିଏ ଯାଉଛନ୍ତି ସେଠିକି। ତ ସେ ପଳେଇଲେ ଏବେ ତାଙ୍କ ଭୋଜି ଏନ୍ଜୟ କରିବାକୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଯେମିତି କହୁଥିଲି କି ମୁଁ ଘରେ ଥିଲି ଆଉ ଏବେ ଶାଶୁ ଘଠିକି ଆସିକି ପହଞ୍ଚିଛୁ। ଆଉ ଶାଶୁଘରେ ଏଠି ଯାହା ବି ଆସିଛନ୍ତି, ପିଲା ଛୁଆ ବି ଅଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଘରେ ବି ଧୁମ୍ ଏନ୍ଜୟ ଚାଲିଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଏବେ ଆମେ ମୋ ଟୋନ୍ ଏପର୍ଯ୍ୟନ୍ତ ଖୋଲିନି, ସେଥିଲାଗି ମୁଁ ଭିଡ଼ିଓ ବି ଦିନେ ଦୁଇ ଦିନ ବହୁତ ଲେଟ୍ ବି କରିଛି, ଭିଡ଼ିଓ ବି ଛାଡ଼ିନି। ଆଉ ଏବେ ଆମର ଗୋଟେ ଗେଟ୍ ଟୁଗେଦର୍ ଅଛି, ସାହୁ ଫ୍ୟାମିଲିର ଗେଟ୍ ଟୁଗେଦର୍। ଆମେ ସେଠିକି ଯାଉଛୁ, ଆସନ୍ତୁ ଦେଖିବା।
ଆଜି ଆମେ ଯାଉଛୁ ଭୋଜି ଖାଇବା ପାଇଁ।
ମୁଁ ଭୋଜି ଖାଇବା ପାଇଁ।
ଆମେ
ଫଟୋ ଉଠେଇବା ଆଙ୍କ ଫୋନଟାରେ, ମୋ ଫୋନ ହ୍ୟାଙ୍ଗ। ଚାଲ।
ଚାଲ ଯିବା। ଏଇଠି ଆମେ ଦେଖନ୍ତୁ, ଆମେ ଏଇନା ବାହାରିଲି।
ଆସେ ଆସେ, ବସ, ତିନି ଜଣ ଯାକ ବସ, ଆସ।
ଏ ଛୁଆ ଯାଇ ହାକି ଥେବେ ରହିବାକୁ।
ଏ ବୋଉ ଯିବନି କି ମୋ ସାଥିରେ?
ଆଉ ତିନି ଜଣ ଯାକ ତମ ସାଙ୍ଗରେ କିଏ ଯିବ? ତିନି ଜଣ
ହଁ।
ମୁଁ ଚାବିଟା ଧରିଥିବି ତ ପକେଟରେ।
ଧରଥା, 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 ପଛକୁ ପୁରେଇ।
ପୁଅ ଅନା ଗଲେ।
ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲି ଚାଲିକା ଏଠି କେଉଁଠିକି ପଳେଇ ଆସିଲୁ ହେରି। ଆଉ ଆପଣଙ୍କୁ ଲାଗୁଥିବ କି ଏଇଟା ସ୍କୁଲ ଘର ଗୋଟେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁଘର ଗାଁର ସ୍କୁଲଟା ହିଁ ଦେଖୁଛି। ଆଉ ବହୁତ ୟୁନିକ୍ ହେଇଯାଇଛି, ଆଗରୁ କେମିତି ଥିଲା ମୁଁ ଜାଣିନି। ଆକ୍ଚୁଆଲି ମୋ ଶାଶୁଘର ଗାଁରେ ମୋର ହେଉଛି ମାମୁଁଙ୍କ ଘର। ତ ଆଗରୁ ମୁଁ ଖାଲି ଜଷ୍ଟ ବାହାରୁ ଦେଖିଦେଇଥିଲି ସ୍କୁଲଟା, ବଟ୍ ଏତେ ବଡ଼ ଏରିଆ, ଏତେ ସବୁ ହେଇଗଲାଣି ମୁଁ ଜାଣିନଥିଲି। ବଟ୍ ଓଭରାଲି ବହୁତ ବଢ଼ିଆ ଲାଗୁଛି, ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବି ଯେଉଁ ଭୋଜି କରିକି ସମସ୍ତେ ବଢ଼ିଆ ଠିକ୍ କରିଛନ୍ତି। ଆପଣଙ୍କୁ ଏହା କହୁଛି କି ସାହୁ ଫ୍ୟାମିଲି ମାନେ ଆମର ଯେତିକି ଯେଉଁ କୁଟୁମ୍ବ ଥାଆନ୍ତି ନା, ସାହୁ ଯେତିକି ସାହୁ ସବୁ ଅଛନ୍ତି, ତ ସେମାନଙ୍କୁ ନେଇକି ଗେଟ୍ ଟୁଗେଦର୍ ହେଉଛି। ତ ଜଣା ନାହିଁ କେତେ ଜଣ କିଏ ସବୁ ଆସିଛନ୍ତି। ତ ଆମେ ଦୁଇ ଜଣ ଆଗକୁ ଯାଉଛୁ, ଦେଖିବା କିଏ କେତେ ଜଣ ଆସିଛନ୍ତି। ଠିକ୍ ଅଛି।
ବୋଉ ଆଇଲେ ସିନା ମୁଣ୍ଡିଆ ମାରିବ।
ଆଉ କଣ ଲୋକ?
ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପିଲାମାନେ ଦେଖୁଛନ୍ତି, ବହୁତ ସାରା ଖେଳୁଛନ୍ତି। ମାନେ ଲେଡ଼ିଜ୍ ଲୋକ କେହି ଆସିନାହାନ୍ତି, ଜେଣ୍ଟସ୍ ଲୋକଙ୍କୁ ତ ବହୁତ ସାରା ଦେଖିପାରୁଥିବେ। ଆଉ ପିଲାମାନଙ୍କୁ ବି ବହୁତ ଏନ୍ଜୟ କରୁଛନ୍ତି ଏଠି। ଏତେ ସୁନ୍ଦର ପାର୍କ ଟାଇପ୍ର ହେଇଛି। ତ ଏଠି ଦେଖନ୍ତୁ, ଆମେ ବାହାରେ ବସିବା ପାଇଁ ଆମକୁ ଯେଉଁ ବେଞ୍ଚ ମିଳେ ନା ସ୍କୁଲରେ, ତ ସେଇ ଦେଇଦେଲେ। ବଟ୍ ମୋତେ ବାହାରେ କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ମୁଁ ଭିତରେ ଥିଲି। ତ ଆମେ ଆସିଲା ବେଳକୁ 2:30 ଅଲରେଡ଼ି ହେଇସାରିଥିଲା। ତ ସେତେବେଳକୁ କେହି ଆସୁନଥିଲେ। ଆଉ ଏକାଥରେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଏଠି। ଆଉ ପାଖରେ ଏବେ ଆଗକୁ ଯେଉଁ ଦେଖୁଛନ୍ତି, ଆମ ଖୁଡ଼ି ଶାଶୁ, ଆମ ବୋଉ ଅଛନ୍ତି, ଆଉ ବାକି ଲୋକ ଦେଖୁଛନ୍ତି। ଏକାଥରେ ବହୁତ ସାରା ଲୋକ ଆସିଲେଣି ହେରି। ଆଉ ଏଠି ଆମକୁ ଚିହ୍ନିବାକୁ ପଡ଼ିବ କିଏ ଆମର କ'ଣ ରିଲେଟିଭରେ। ତ ଏଠି ଆପଣ ଦେଖିପାରୁଥିବେ ପୁରା ଏ ହେଉଛନ୍ତି ଆମ କୁଟୁମ୍ବର ବଡ଼ ବୋଉ, ଆଉ ଜଣେ ଖୁଡ଼ି ଅଛନ୍ତି, ଆଉ ସବୁ ବଡ଼ ବୋଉ ଆମର। ଆଉ ବହୁତ ସାରା ଲୋକ ଆସିଲେଣି ହେରି। ଆଉ ପ୍ରାପ୍ତି ଏତେ ସାରା ଲୋକଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ଆଉ ସମସ୍ତଙ୍କୁ ଯାଇକି ଟିକେ ଟିକେ ଅନଉଛି କିଏ ସବୁ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ଆମ ବୋଉ ବି ଏଇଠି ଠିଆ ହେଇଛନ୍ତି। ଆଉ ବହୁତ ସାରା ଲୋକ ଆସିଲେଣି। ମୁଁ ଏତେ ଜାଣିନଥିଲି, ସମସ୍ତଙ୍କୁ ମୁଣ୍ଡିଆ ମାରି ଦେଉଛୁ। ଏଇଥିରେ ବି ଆହୁରି ବହୁତ ଜଣ ଥିଲେ, ଯାହାକି ସିଏ ଆମଠୁ ବଡ଼, କିନ୍ତୁ ଆମକୁ ମୁଣ୍ଡିଆ ମାରି ଦେଇଥିଲେ।
କାହାକୁ ଚିହ୍ନିନ? ବଂଶାକ ମେଲାକୁ ଆସି ପରସ୍ପର ଭିତରେ ଚିହ୍ନା ଚିହ୍ନି ହୁଅ। ଇଏ ହେଉଛି ପୁତୁରା ବୋହୂ, ଇଏ ହେଉଛି ନାତୁଣୀ ବୋହୂ, ଇଏ ହେଉଛି ଅମୁକ, ସିଏ ଧମକ। ଏଇଟା ନାଇଁ, ତମେ ସମସ୍ତେ ଚିହ୍ନେଇବ ପୁଙ୍ଖାନୁ। ଇଏ ବର୍ତ୍ତମାନ କିଏ? ଆମ ନାତୁଣୀ। ଏଇ ଯେ ସମସ୍ତେ ପରସ୍ପର ଚିହ୍ନ। 5 ମିନିଟ୍ ଭିତରେ ଚିହ୍ନା ଚିହ୍ନି ହେଇକି ଆସନ୍ତୁ ଜାଗା ବସ।
ତ ଏଠି ଆପଣ ଦେଖିପାରୁଥିବେ, ଅପାଙ୍କୁ ତ ଜାଣିଥିବେ। ତ ଅପା ଏଠି ଆମର ବି ସ୍ପେଶିଆଲ ଆଉ ଜଣେ ଅପା ବ୍ଲୁ ବ୍ଲୁରେ ଦେଖାଯାଉଥିବେ, ଦୀପ୍ତି ଅପା। ଆଉ ସିଏ ରହିଗଲେ ଆମର ଜ୍ୟୋତି ଅପା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇକି ଆସିଛନ୍ତି ସମସ୍ତେ, କିଏ ପାଟ, କିଏ କେତେ ସୁନ୍ଦର ଭାବରେ ଆସିଛନ୍ତି ଆମର। ଦେଖନ୍ତୁ, ଆହୁରି ବହୁତ ସାରା ଅପା, ବଡ଼ ବୋଉ ବହୁତ ସାରା ଅଛନ୍ତି। ପାଖକୁ ଯାଇଥିଲେ ଦେଖେଇଥାନ୍ତି କି କିଏ ବୋଲି, ବଡ଼ ବାପା, ବଡ଼ ବୋଉ କିଏ।
ହଁ।
ଶୁଣିଲ, ଘରେ କି ଅଛି ଯେ ରହିବି?
ଏଇ ଘରେ ଝିଅ ହାଲୋ କଲୁ, ଝିଅ ହାଲୋ କରେ।
ଜୁଜୁ ସାଙ୍ଗରେ ଯାହା ନହେଲେ ପିଲାଙ୍କୁ ନେଇକି। ହଁ, ପିଲାଙ୍କୁ ନେଇକି ଜଣେ ଯାଉ, ଚାବି ନିଅ ଝିଅ, ଚାବି ନିଅ।
ଏବେ ଆମେ ପହଞ୍ଚିଗଲୁ ଘରେ। ଆଉ ଏଠି ସବୁ ଆମର ଟୁଇନ୍ସ। ଟୁଇନ୍ସ କିଏ? ହାତ ଦେଖ, କିଏ ସେମ୍ ସେମ୍। ତ ଏମାନେ ବସିକି ଏଠି ମଜା ଚଲେଇଛନ୍ତି। କ'ଣ ଖାଇଲୁ କି?
ଭାତ, ଚିକେନ, ମାଛ, ପୁଣି ମାଛ ତରକାରୀ, ମାଛ ଇଏ ବୁଟ ଆଉ ଖଟା ଆଉ
ଘାଣ୍ଟ, ଘାଣ୍ଟ। ଆଉ ବସ ଏଠି।
ଖାଇଲୁ ପାମ୍ପଡ଼।
ଏବେ ଆଉ କେହି ଆସିନାହାନ୍ତି। ଆମର ଚିଲର ପାର୍ଟି ସହିତ ଆମର ମଜା ଚାଲିଛି। ବସ ବସ।
ଏବେ ବୋଉ ହେରିକା ବି ଆସିନାହାନ୍ତି। ବୋଉ ହେରିକା ଏଠି ବସିକି ତାଙ୍କର ଗୋଟେ ଟିମ୍ ଚଲେଇଛନ୍ତି, ମିଟିଂ।
ମିଟିଂ ଚଲେଇଛନ୍ତି, ମିଟିଂ। ଆଉ ଇଏ ହେଉଛି ଗୋଟେ ବାୟା, ବାୟା ଭଳିଆ ବୁଲୁଛି।
ଏଠି ଦେଖନ୍ତୁ, ଆମେ ଆସିଯାଇଛୁ ଉପରକୁ। ଆଉ ଆମ ପୁଅକୁ ବି ଦେଖିପାରୁଥିବେ, ଆହୁରି ପିଲାମାନେ ବି ଅଛନ୍ତି। ତ ଏଇଟା ଖାଲି ଆଜି ବୋଲି ନୁହଁ, ମୁଁ ଯେତେବେଳେ ବି ଉପରକୁ ଆସେ ନା, ତ ସେତେବେଳକୁ ପିଲାମାନେ ସବୁ ପଳେଇ ଆସନ୍ତି ଉପରକୁ। ଆଉ ଆମର ଗୋଟେ ଖଟି ଚାଲେ ଏଇଠି, ଲୁଗା ଭଙ୍ଗା ମୋର ଚାଲିଥାଏ, ଟିକେ ଗପା ଗପି, ତ ବହୁତ ବଢ଼ିଆ ଲାଗେ। ଆଉ ଇଏ ଯେଉଁ ଭିଡ଼ିଓ ଯିଏ ବନଉଛନ୍ତି, ସିଏ ହେଲା ଆମର ପୂଜା। ତ ପୂଜାକୁ ଜଣା ନଥିଲା, ତ ସେଥିଲାଗି ସେ ଏଇ ଟାଇପ୍ର ବନେଇ ଦେଇଛି, ଯେମିତି ଇଏ ବାଲା ୟୁଟ୍ୟୁବ୍ ବାଲା ଷ୍ଟାଇଲ୍ରେ ସେ ବନେଇନି। ତ ଯାହା ହଉ, ପୂଜାକୁ thank you ଗୋଟେ ଭିଡ଼ିଓ ବନେଇଥିବାରୁ।
ତ ଏଠି ଦେଖନ୍ତୁ, ଆମର ବୋଉ ଟିକେ ହାଲିଆ ଯାଇଥିଲେ, ତ ମନା କରୁଥିଲେ ଘଷନି ବୋଲି, କାରଣ ବୋଉ ବହୁତ ମନା କରନ୍ତି କି ମୁଁ ଏବେ ଷ୍ଟ୍ରଙ୍ଗ ଅଛି, ମୋତେ ଘଷା ଘଷି କରନା ବୋଲି। ବଟ୍ ଘଷା ଘଷି କମ୍, ଟିକେ କଥାବାର୍ତ୍ତା ବି ଆମର ହେଇଯାଉଥିଲା ବଢ଼ିଆ। ତ ଶାଶୁ ବୋହୂ ଆମେ ଟିକେ ଗପିବାରେ ବ୍ୟସ୍ତ ଥିଲୁ। ଆଉ ସେଇ ଟାଇମ୍ରେ ପୂଜା ଟିକେ ଦେଖନ୍ତୁ, ଆମର କଥା ହେବାର ମୁମେଣ୍ଟକୁ କ୍ୟାପଚର୍ କରିନେଇଛି। ତ thank you ପୂଜା।
ହଁ, ଶୁଖିଲା ଗୁରା ଛୁଆଙ୍କୁ ଦିଅ, ତମେ ପାଣି ଗୁରା ଖାଅ।
ମୋମୋସଟା ବାହାର କରେ।
ମୋମୋସଟା ବାହାର କର।
ପୂଜା ଆଜ୍ଞା ନନା।
ନନା ହାଡୁ ଖାଇନି।
ଖାଇବେନି କି?
ନାଇଁ, ଆଉ କେହି ଖାଇବେନି, ତମେ ଖାଅ। ନାଇଁ, ତୁ ଖା, ଦିଦି ଖାଇବ ତାର।
ଯା ପଳେଇଲେ ତମେ ଆଣିଲ ନାହିଁ କି ଦିଟା ଜଣ ଖାଇଲେ।
ଏଇଠି ଏଇଠି ମୋଠୁ ଖା। ଡାଡି, ଗୋଟେ ପ୍ଲେଟ୍ ଆଣ, ବାହାର କରିବି।
ଆଗ ଏଇ ପ୍ଲେଟ୍ ଗୋଟେ ଖାଇଦେ, ତାପରେ ଏଇଟା ଏଠି ଖୋଲିଦବୁ।
ଗୁପଚୁପ ଖା, ଗୁପଚୁପ।
ଏଇଟା ଆଗ ଖାଇଦେ।
ଏ ଝିଅ।
ସବୁ ତକ ଖାଇସାରିଲେ ମୋମୋଟା ଲାଷ୍ଟକୁ ଖାଇବା ସମସ୍ତେ।
ତ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କାହା ଘର, କାରଣ ବୋଉଙ୍କ ପିଇସି ନାନୀଙ୍କ ଘର। ଆ ପୂର୍ବରୁ ଆପଣ ଦେଖିଛନ୍ତି ମୁମେଣ୍ଟ, ବଟ୍ ଆଜି ଏଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି, କାରଣ ଏଇ ଭିଡ଼ିଓଟା ଆଙ୍କର ଆଉ ଗୋଟେ ଫୋନ୍ ହେଇଥିଲା, ତ ତା ମୁମେଣ୍ଟଟା ଯେଉଁଟା ଆମେ ମାନେ ସବୁ ମସ୍ତି କରିଥିଲୁ ରହିଯାଇଥିଲା। ତ ଏବେ ଦେଖିନିଅନ୍ତୁ କେତେ କ'ଣ ମଜା ଥିଲା ଏ ଭିଡ଼ିଓରେ।
ଆଶ୍ରିତ ସମାପିକା କହୁଛି।
ହଲୋ, କାନ ଫୋଡ଼େଇ ଦେଲୁ ମୁଁ ଗୋଟେ ଛୋଟ କାନ ଗଳିବନି।
ପାପୁ, ପାପୁ, ଟିକେ ମୁହଁ ମୋଡ଼ି ଦେ। ପାପୁ, ଟିକେ ମୁହଁ ମୋଡ଼ି ଦେ।
ବହିବ କାଳେ।
ଆଉ ଥରେ।
ଦେଖ, ୱାନ୍, ଆମେ ଘରେ
ଯିବ କାନ ଲଗେଇଲା ବେଳକୁ ଖଲି ଅଛି ବୋଲି ଦେଖିଲ ମା।
ଅଛି ଫଳି।
ଅଛି, ହଁ, ଆଉ ଯାଇଥାନ୍ତା ଆଉ 2 ବର୍ଷ।
ଏମିତି ଲଗେଇ ଦେଇଛି, ଏବେ ପୁରା ମାଇଣ୍ଡରେ ଥିଲା କୁହନ୍ତୁ।
ତିନି ଜଣ ଯାକ ତ ଚଲଉଥିବେ ଆଉ।
ଏ ଝିଅ, ସେ ସତରେ ବୁଲୁ।
ଆଉ ଯାଉଛି ଭାଉଜ।
ମିଶିକି ଆଉ ଏଇଟା ଆମ ମିଠୁ ସାଙ୍ଗର ଏପ୍ରିଲ 17ରେ ସବୁ ଏକାଥରେ।
ଏଠି ଗୋଟେ ଘରେ ଗହଳି ଆଉ।
ଆଜି ଆମର ସକାଳୁ ରୁଟି ଆଉ ତରକାରୀ ହେଇଥିଲା, ଖାଇଲି। ତାପରେ ଏଠୁ ଆସିକି ଚିକେନ ମାଛ ଭାଜିଲା, ବାପା ମାଛ ଛାଣିଲେ। ତାପରେ ଏଠୁ ଇଏ ଚିକେନ ଆଣିଲେ, ଚିକେନ ମ୍ୟାରିନେଟ୍ କରିକି ଏଠୁ ଚିକେନ ବନେଇଛୁ। ତାପରେ ଏଠୁ
ଅଛି କଲରା।
90, 80।
ନା, ମୂଳରୁ ପଢୁନି ଆଉ କଣ ଯୋଉ
ଆଖିକି କଣ ପଡି ଖାଲି ମୋବାଇଲ।
चोर निकाल के भागा।
ଯଦି ହେଇଥିଲେ ନାହିଁ।
90, 80, 90, पूरे 100, 100 में निकला भागा तो।
ତ ସେପଟେ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ଏଠି ମୁଁ ଚାଲିଲି କଫି ବନେଇବା ପାଇଁ। ତ ଏଠି ଆସିଛନ୍ତି ଗେଷ୍ଟ, ତ ସେଥିପାଇଁ ତାଙ୍କ ପାଇଁ କଫି ବନା ଚାଲିଛି। ସାଙ୍ଗମାନେ, ମୁଁ ଯାଇଥିଲି ଯେମିତି କହୁଥିଲି କଫି ବନେଇବା ପାଇଁ, ନିହାତି ଆପଣମାନେ ଏନ୍ଜୟ କରିଥିବେ। ଆଉ ଆମେ ତ ବହୁତ ଏନ୍ଜୟ କରିଥିଲୁ। ପ୍ରଥମେ ତ ବହୁତ ଲୋକ ଆସିନଥିଲେ, ତ ତାପରେ ଯେତେବେଳେ ଆସିଲେ ବହୁତ ସାରା ଲୋକ ପଳେଇ ଆସିଲେ। ଆଉ ଯେଉଁଠିକି ବି ମୁଁ ଯାଏ, ମୋର ଭୋଜି ଏତେ ଇଣ୍ଟରେଷ୍ଟେଡ଼ ନୁହଁ, କାରଣ ମୁଁ ନନଭେଜ୍ ତ ଖାଇନି। ଯେହେତୁ ନନଭେଜ୍ ମୁଁ ଖାଏନି, ଯେଉଁମାନେ ବି ନନଭେଜ୍ ଖାଉନଥିବେ ତାଙ୍କୁ କେବେ ବି ନନଭେଜ୍ର ସ୍ମେଲ୍ଟା ଭଲ ଲାଗିବନି, ରାଇଟ୍? ତ ମୁଁ ମାଛ ଅଣ୍ଡା ଯେତିକି ଖାଉଥିଲି ସେତିକି ତ ଛାଡ଼ି ଦେଇଛି। ତ ଖାଇବା ଅପେକ୍ଷା ବେଶୀ ମସ୍ତିଟା ଭଲ ଲାଗିଲା। ଆଉ ବେଶୀ ବଢ଼ିଆ ଲାଗିଲା କି ଲାଷ୍ଟକୁ ମୋର ପିଲାଦିନର ସାଙ୍ଗ ଯିଏ, ସେ କେବେଠୁ ବାହା ହେଇଛି ଏଠି, ତ ଆମ କୁଟୁମ୍ବରେ ବି ମୁଁ ଜାଣିଛି, ବଟ୍ ତା ସହିତ କେବେ ବି ଦେଖା ନଥିଲା। ଆଫ୍ଟର 10th ପରେ, ମାନେ 2009 ପରେ ଫାଷ୍ଟ କିନି ତା ସହିତ ଦେଖା ହେଲା। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ତା ସହିତ। କିନ୍ତୁ ବହୁତ କମ୍ ଟାଇମ୍ ତା ସହିତ ସେୟାର କରିଲି, କିନ୍ତୁ ଯେତିକି ଟାଇମ୍ ସେୟାର କଲି ବହୁତ ଭଲ ଲାଗିଲା। ମୁଁ ତାକୁ ଲାଷ୍ଟ ପର୍ଯ୍ୟନ୍ତ ବି ୱେଟ୍ କରିଥିଲି କି ସମସ୍ତଙ୍କୁ ପଚାରିଥିଲି କି ସେ ଆସିବ, ଆସିବ, ଆସିବ। ଫାଇନାଲି ସେ ଆସିଥିଲା।
ତ ବହୁତ ବଢ଼ିଆ ଲାଗିଲା, କାରଣ ସାଙ୍ଗମାନଙ୍କୁ ଟିକେ ଦେଖିଦେଲେ ବହୁତ ବଢ଼ିଆ ଲାଗେ। ଆଉ ପୁଣି ଫ୍ୟାମିଲି। ଆହୁରି ବି ଭିଡ଼ିଓ ଗୁଡ଼ା ଅଛି ଓଡ଼ିଶାର, ମାନେ ଯେବେ ଆମେ ଗଲୁ, ତାପରେ ଆମେ ଘରକୁ ଯାଇଥିଲୁ ଫାଷ୍ଟ କିନି, ତାପରେ ତ ମୁଁ ରହିବାକୁ ଯାଇଥିଲି। ବଟ୍ ସେଇ ପୁରୁଣା ପୁରୁଣା ଭିଡ଼ିଓ, ମାନେ ଆଗ ଭିଡ଼ିଓ ଗୁଡ଼ା ସବୁ ଛାଡ଼ି ଦେଇଥିଲି। ସେ ପୁରୁଣା ଭିଡ଼ିଓ ସବୁ ଅଛି, କିଛି କିଛି ମୁମେଣ୍ଟ, ପ୍ରାପ୍ତର କିଛି ମୁମେଣ୍ଟ ଗୁଗୁ ସାଙ୍ଗରେ। ଆଉ ଆମେ ଫାଷ୍ଟ ଯେତେବେଳେ ଘରକୁ ଯାଇଥିଲୁ ବ୍ୟାଙ୍କ କାମରେ, ତ ପ୍ରାପ୍ତକୁ ଛାଡ଼ି ଯାଇଥିଲୁ, ସେଇ ସବୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛି। ତ ନିହାତି ତ ସେଇଗୁଡ଼ାକ ଅଳ୍ପ କ୍ଲିପ୍ସ ଅଛି, ବଟ୍ ମୁଁ ନିହାତି ଚାହିଁବି କି ଆପଣଙ୍କ ସହିତ ସେୟାର କରିବାକୁ। ତ ସେଇଟା ନେକ୍ସଟ ଆଉ କେବେ ସେୟାର କରିବି। ତ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଉ ମକର ସଂକ୍ରାନ୍ତିରେ ଆପଣ କ'ଣ କ'ଣ କରୁଛନ୍ତି ନିହାତି ଜଣେଇବେ। ଆଉ ଆପଣ ତ ଓଡ଼ିଶାରେ ଯେହେତୁ ଥିବେ, ତ ଉଖୁଡ଼ା ଖାଇଥିବେ, ଆଉ ମକର ଚାଉଳ ପୁରା ଟେଷ୍ଟି, ମାନେ ନଡ଼ିଆ, କଦଳୀ ଆଉ ଚାଉଳ ଫାଉଳ ପକେଇକି ନିହାତି ହେଇଥିବ। କ'ଣ ଆମର ତ ସେଇଟା ହେଇନି ଏଇଠି, ବଟ୍ କରିଥିଲେ ହେଇଥାନ୍ତା। ଯେହେତୁ ଏତେ ଥଣ୍ଡା ହେଉଛି, ବସିବା ତ ବହୁତ କଷ୍ଟ ହେଇଯାଉଛି, କାରଣ ନାକ ଏତେ ଥଣ୍ଡା ଲାଗୁଛି ନା, ନାକ, ଆଖି, କାନ ସବୁଆଡ଼ୁ, ମାନେ ରାତିରେ ବୋଧେ 1 ଡିଗ୍ରୀ ସେଲସିୟସ୍ ପଳାଉଛି ଦିଲ୍ଲୀରେ। ତ ଏତେ ଥଣ୍ଡାରେ ଭାବନ୍ତୁ, ଖାଇବା ବି ବନେଇବାକୁ ଇଚ୍ଛା ହେଉନି, ଲାଗୁଛି କି ନ ଖାଇକି ଶୋଇପଡ଼ିବା ପାଇଁ। ତ ଏମିତି ହିଁ ହେଉଛି ପ୍ରୋବ୍ଲେମ୍। ତ ସାଙ୍ଗମାନେ, ସେପଟେ ଅଛନ୍ତି ଗେଷ୍ଟ ଅଲରେଡ଼ି, ତ ମୁଁ ଆଉ ଅଧିକ ଟାଇମ୍ ଦେଇପାରିବିନି, କାରଣ ଗେଷ୍ଟକୁ ବି ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, take care, good night.